ଭାଇମାନେ, କେବେ ହେଲେ ବି ନିଜ ଲାଇଫ୍ରେ କେବେ କାହାଠୁ ହେଲେ ଦେଖିକି କେବେ ଜଳିବନି। ତା ମାନେ ହେଲା ତ ସିଏ ଏଇଆ କରିଦେଲା, ତାହେଲେ ମୁଁ ବି ସେଇଆ କରିଦେବି। ସିଏ ଆଇଫୋନ୍ କିଣିଦେଲା, ମୁଁ ବି ଯାଉଛି ଆଇଫୋନ୍ କିଣିଦେବି। ତା ବାପା ତାକୁ ଗାଡ଼ି ଦେଇଥିଲା, ମୋ ବାପା ବି ମୋତେ ଗାଡ଼ି ଦେଇଦେବ। ଆରେ ଭାଇ, ଏଇଟା ହେଲା ତମ ଲାଇଫ୍, ତମ ଲାଇଫ୍ ଅନୁଯାୟୀ ତମେ ବଞ୍ଚିବ। ତାଙ୍କର ପଇସା ଅଛି, ବାସ୍ ସିଏ ଏନ୍ଜୟ କରି ରହିଲେ। ତମର ଆଜି ପଇସା ନାହିଁ, ତମେ ମେହନତ କର। ତମ ପାଖରେ ଯେଉଁ ପଇସା ଆସିବ, ଯେତିକି ତମେ ମେହନତ କରିଥିବ ନା, ଜୀବନ ସାରା ତମ ସେଇଟା ତମ ହାତରୁ କେବେ ଯିବନି। କାହିଁକିନା ସେ ତା ବାପା ପଇସାରେ ଖର୍ଚ୍ଚ କଲା, ତମେ ତମ ନିଜ ପଇସାରେ ଖର୍ଚ୍ଚ କରିବ। ହେଲା ଭାଇ, କେବେ ହେଲେ କାହାଠୁ ଦେଖିକି ଜଳିବନି କି କେବେ କାହାଠୁ ଦେଖିକି ଭାବିବନି ଯେ ମୋର ଏଇଟା ହେଲାନି, ସେଇଟା ହେଲାନି। ଆଉ ଆଜିକାଲି କିଛିଟା ପିଲା ଅଛନ୍ତି ଯିଏକି ଆଠୁ ତାଠୁ ତା ସାଙ୍ଗମାନେ ଇଏ କରିଦେଲେ, ମାନେ ଭଲ ଗାଡ଼ି ହେଉ କି ମୋବାଇଲ୍ ହେଉ କି କିଛିଟା ବି ଭଲ ଏନ୍ଜୟ କରି ତାଙ୍କର ଚଳିଲେ, ସିଏ ଘରେ ଯାଇକି ବାପା ମାଆଙ୍କୁ ବାଡ଼େଇକି ତାଙ୍କଠୁ ମାଗୁଛନ୍ତି। ଭାଇ, ସେଇଟା କରନି। ଏତିକି ଆପଣମାନଙ୍କୁ ଅନୁରୋଧ କରି କହୁଛି କି ସବୁବେଳେ ନିଜ ନିଜ ମେହନତରେ ନିଜ ଜିନିଷ କର, ତାପରେ ଜାଣିପାରିବ ମେହନତ କ'ଣ ହୁଏ। ଆଉ ଯେତେବେଳେ ମେହନତ କରିବନି, ସେତେବେଳେ ବି ତୁମ ମଜା ଉଡ଼ାଯିବ। କେବେ ହେଲେ କାହା କଥା ଶୁଣିବନି।